ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଯେନ୍ମାନେ ନିଃସନ୍ତାନ ଅଛନ୍, ବିବାହର ବରଷ ବରଷ ପରେ ଭିଲ୍ ସନ୍ତାନ ନାଇଁ ହେବାର୍, ଯେନ୍ମାନେ ନିରାଶ ହତାଶ ହେଇଯାଇଛନ୍, ତାଙ୍କର୍ ଲାଗି ଗୋଟେ ବଢ଼େ ଟେ ଖୁସଖବର୍ ଅଛେ। ହଁ ଆଜ୍ଞା, ଆଜି 16 ଜୁନ୍ ପିତୃ ଦିବସ ଅର୍ଥାତ୍ ଫାଦର୍ସ ଡେ ଦିନେ ବରଗଡ଼ର ସୁପ୍ରସିଦ୍ଧ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଆଉ ତାଙ୍କର ଧର୍ମପତ୍ନୀ ଇପ୍ସିତା ଦେବତାଙ୍କର କ୍ଲିନିକରେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଥିଲା। କ୍ଲିନିକ୍ ଅଛେ ବରଗଡ଼ର TVS showroom ଲାଗିକରି। ତ ଦେଖୁନ୍ ପୁରା ଖବର ଆଉ ନିଃସନ୍ତାନ ଦମ୍ପତି ଯୋଗାଯୋଗ କରୁନ୍। ଡାକ୍ତରଙ୍କର ମୋବାଇଲ ନମ୍ବର ହେଲା 9437115813। ଧନ୍ୟବାଦ।
ଫାଦର୍ସ ଡେ ସେଲିବ୍ରେସନ କରବାର ଗୋଟେ ରିଜନ ହଉଛି ଯେ ଆମେ ଫାଦରହୁଡର ଇମୋସନଟାକେ ସେଲିବ୍ରେଟ କରବାର ଲାଗି ଚାହୁଁଛୁ। ତ ଏଇ ଫଙ୍କସନରେ ଆପଣମାନେ ବହୁତ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଇନକେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଷ୍ଟେଜକେ ଇନଭାଇଟ୍ କରମି ଡକ୍ଟର ଶକ୍ତି କୁମାର ତ୍ରିପାଠୀ ସାର୍ଙ୍କୁ।
ଆପଣ ସମସ୍ତଙ୍କୁ ମୋ ଜୁହାର। ତ ଆଜି ଗୋଟେ ଏତେ ବଢିଆ ଦିନଟେ, ଯେନ୍ଟାକି ଆମେ ବୋଲସୁଁ ବାପା ମାନଙ୍କ ଦିନ ଆଜି। ଆଉ ଯେନ୍ଟାକି ଆମ ଫାଦର୍ସ ଡେ ହିସାବରେ ଜୁନ 16 ତାରିଖକେ ଆମେ ସେଲିବ୍ରେଟ କରାଯାଏସି। ତ ସେଥିଲାଗି ଆପଣ ସମସ୍ତ ଯେତେ ବାପା ମାନେ ଇନ ଅଛନ୍, ଯେନ୍ମାନେ ବାପା ହେବା ଲାଗି ଯାଉଛନ୍, ତ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜିର ଗୋଟେ ଏତେ ଇମୋସନାଲ ଜିନିଷଟା ଏଇଟା, ମାନେ ମୁଇଁ ନିଜେ ଗୋଟେ ବାପା ହିସାବରେ କହୁଛେ, ମୋ ନିଜ ଝିଅ ଅଛି, ଯେ ବାପା ମାନଙ୍କର ଯେନ୍ ଇମୋସନଟା ବହୁତ ଜାଗାରେ ସେମାନେ କହି ନାଇଁ ପାରନ୍। ମା ମାନେ ବହୁତ ଟାଇମ୍ ନିଜ ଇମୋସନଟା କହିଦେସନ୍, ସେୟାର କରିଦେସନ୍, କିନ୍ତୁ ବାପା ମାନେ ତାଙ୍କର ଇମୋସନଟା ସବୁବେଳେ ନିଜର ମନ ଭିତରେ ରଖିଥିସନ୍ ଆଉ ବହୁତ ଟାଇମରେ ଟିକେ ସେମାନେ ଏକ୍ସପ୍ରେସ ନାଇଁ କରିପାରନ୍। ଆଉ ସେମ୍ ଥିଙ୍ଗ ମୁଇଁ ଦେଖିଛେଁ, ଯେତେବେଳେ ଆମେ ଆମର ଇନଫର୍ଟିଲିଟି ପ୍ରାକ୍ଟିସରେ ବା ଯେତେବେଳେ ମୋ ପାଖେ ଯେତେ ବି ହଜବେଣ୍ଡ ୱାଇଫ ଆସନ୍, ଯେମାନଙ୍କର ଛୁଆ ପିଲା ନାଇଁ ହେଇପାରୁଥାଏ, ତ ସେମାନେ ଯେତେବେଳେ ମୋ ପାଖେ ଆସନ୍, ତ ସେମାନଙ୍କର ମୁଇଁ ଦେଖିଛେ ହଜବେଣ୍ଡ ମାନଙ୍କର ଗୋଟେ ମୁଖ୍ୟ ଜିନିଷ ଯେନ୍ ଅସୁବିଧାଟା ଯେନ୍ ଥିସି, ତ ସେମାନେ ତାଙ୍କର ପ୍ରୋବ୍ଲେମଟା କେବେ ଏକ୍ସପ୍ରେସ ନାଇଁ କରନ୍ ଆଉ ସେମାନେ ସାଇଲେଣ୍ଟରେ ଷ୍ଟ୍ରଗଲ କରୁଥିସନ୍। ତାଙ୍କର ମନ ଭିତରେ ଏତେ ଷ୍ଟ୍ରଗଲ କରୁଥିସନ୍ ନା, ବହୁତ ଟାଇମରେ ମୁଁ ଦେଖିଛେ ଫାଦର୍ସ ମାନେ ଆସିକି ମୋର ଆଗରେ କାନ୍ଦସନ୍, ନାଇଁ କହୁଛନ୍, ନାଇଁ, ଏତେ ଜିନିଷ ଆମର ଅସୁବିଧା ଥିଲା, ଆମେ ପ୍ରୋବ୍ଲେମଟା କାହାକେ କହି ନାଇଁ ପାରୁଥାଇ, ଆଉ ଆପଣଙ୍କୁ ଆଜି ସେ କଥାଟା ଆପଣଙ୍କୁ କହୁଛୁ। ତ ସେ ଜିନିଷଟା କେତେବେଳେ ଆସି, ଯେତେବେଳେ ଆପଣଙ୍କ ସେ ବିଶ୍ୱାସଟା ହେବା, ଆଜି ଆପଣଙ୍କର ପାଖେ ଠିକ ଇନଫର୍ମେସନଟା ମିଳିବା। ଠିକ ଇନଫର୍ମେସନ ମାନେ କାଣା? ଠିକ ଇନଫର୍ମେସନ ମାନେ ହଉଛେ ଯେ ଯାହା ବି ଆପଣ ମନ ଭିତରେ ଅନ୍ଧବିଶ୍ୱାସ ଅଛି, ଆମର ଇଂଲିଶରେ ସେଟାକେ ମିଥ୍ସ ବୋଲିକି କୁହାଯାଏସି, ତ ଯେତେ ବି ଅନ୍ଧବିଶ୍ୱାସ ଅଛି, ତାକେ ଯଦି ଆପଣ ମନ ଭିତରୁ ବାହାର କରିପାରିଲେ ଆଉ ଠିକ ଜିନିଷଟା କାଣା ଜାଣିପାରିଲେ, ତାପରେ ଏକା ଆପଣ କହିବେ କି ଆମେ ଠିକ ରାସ୍ତାରେ ଯାଉଛୁ ବୋଲିକିରି। ତ ପହିଲା ଅନ୍ଧବିଶ୍ୱାସଟା ହଉଛି, ଆପଣଙ୍କୁ ମୁଇଁ ସମସ୍ତଙ୍କୁ ଜଣାବା ଲାଗି ଚାହୁଁଛେ ଯେ ଆମର ଯେନ୍ କନସିଭ୍ ନାଇଁ ହେବା, ଛୁଆ ପିଲା ନାଇଁ ହେବା ଯେନ୍ କହୁଛନ୍ ରୋଗଟା, ତ ସେଥିରେ ସମସ୍ତେ କାହାକେ ଦୋଷ ଦେସନ୍? ଆପଣମାନେ କହୁନ୍, ଛୁଆ ପିଲା ନାଇଁ ହେଲେ କାହାକେ ଦୋଷ ଦିଆଯାଏସି? ମା ମାନଙ୍କୁ ଦୋଷ ଦିଆଯାଏସି। ଏଇଟା ହଉଛି ଆମ ସୋସାଇଟିରେ, ଏଇଟା ଗାଁ ମାନଙ୍କରେ, ଆମ ସହର ମାନଙ୍କୁ ବି ଦେଖିଛେ, ଏଜୁକେଟେଡ ଫ୍ୟାମିଲି ମାନେ ବି ଆସନ୍, ସେମାନେ ସମସ୍ତେ କାହାକେ ଦୋଷ ଦେସନ୍? ମା କେ ଦୋଷ ଦେସନ୍, ତାର ଲାଗି ଛୁଆ ପିଲା ନାଇଁ ହେବାର। ମୋର ପାଖେ ଗୋଟେ ଏକ୍ଜାମ୍ପଲ ଅଛି। ମୁଁ ଯେତେବେଳେ ଆମର କେରଳାରେ ମୋର ଫେଲୋସିପ୍ କରୁଥିଲି ଆମର ଆଇଭିଏଫ୍ରେ, ଗୋଟେ ହଜବେଣ୍ଡ ଖାଲି ତିନିଥର ମ୍ୟାରେଜ ହେଲେ। ଫାର୍ଷ୍ଟ ମ୍ୟାରେଜ ହେଲେ ଛୁଆ ନାଇଁ ହେଲା, ସେକେଣ୍ଡ ମ୍ୟାରେଜ ହେଲେ ନାଇଁ ହେଲା, ଥାର୍ଡ ମ୍ୟାରେଜ ହେଲେ। ଯେତେବେଳେ ତାର ଫାଇନାଲି ମୋ ପାଖେ ଆସି ଦେଖାଲେ, ମୁଁ ତାଙ୍କୁ ପହିଲା ଗୋଟେ ଧାତୁ ପରୀକ୍ଷା କରାଲି। ତ ସେ ତାଙ୍କ ଧାତୁ ପରୀକ୍ଷାରେ ସ୍ପର୍ମ କାଉଣ୍ଟ 0 ଥିଲା। ତାଙ୍କ ଧାତୁରେ ପ୍ରୋବ୍ଲେମ ଥିଲା, କିନ୍ତୁ ସେ ପ୍ରୋବ୍ଲେମଟା ସେମାନେ ଡାଇଗ୍ନୋସିସ୍ ନାଇଁ ହେଇପାରୁଥାଏ, ବହୁତ ଟାଇମରେ ସେଟାକେ ତାମାନେ ପ୍ରପରଲି ଫାଇଣ୍ଡ ଆଉଟ୍ ନାଇଁ ହେଇପାରୁଥାଏ। ତ ଇ ଜିନିଷ ମାନେ ଆମ ସୋସାଇଟିରେ ଚାଲିଛେ, ତ ସେଟା ମାନଙ୍କୁ ଯେନ୍ ଆୱାରନେସ୍ କରବାର ଅଛି, ତାର ହଉଛି ଆଜି ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହଉଛି ଯେନ୍ ଇନଫର୍ଟିଲିଟି, ଯେନ୍ ଛୁଆ ପିଲା ନାଇଁ ହେବା, ତାର ସମସ୍ତଙ୍କୁ ପୁରା ବହୁତ କ୍ଲିୟର ହିସାବରେ କହୁଛେ, ଏଥିରେ both and husband and wife 50-50% responsible, 50-50%। ଆଉ ଏବେ ଯେନ୍ ଆମର ଯେତେ ଲାଇଫଷ୍ଟାଇଲ ହେଇଗଲାନ, ଲୋକଙ୍କର ଯେନ୍ ହଜବେଣ୍ଡ ମାନଙ୍କର କି ଆମର ଯେନ୍ ସୋସାଇଟିରେ ମୁଇଁ ଦେଖୁଛେଁ, ବହୁତ ସାରା ଡ୍ରଗ୍ ଆଡିକ୍ସନ ହେଲା, ତମ୍ବାଖୁ, ଗୁଟକା, ମଦ, ଏଇ ଜିନିଷ ମାନେ ହଉଛି one of the important cause ଯେଥିରେ ଆପଣଙ୍କର ସ୍ପର୍ମ କାଉଣ୍ଟ ଯେନ୍ ଧାତୁଟା ଖରାପ ହେଇତେ ଯାଉଛି।
ଦୁଇ ନମ୍ବର ମୁଖ୍ୟ କାରଣ ହଉଛି ଆପଣଙ୍କର ଯେନ୍ ପେଷ୍ଟିସାଇଡ ୟୁଜ୍। ଦେଖୁନ୍, ବରଗଡ଼ ଏତେ ସବୁ ପେଷ୍ଟିସାଇଡ ୟୁଜ୍ ହଉଛେ, ଯେତେ ସବୁ ଆପଣଙ୍କର ଏନଭାୟରମେଣ୍ଟାଲ କଜ୍, ପଲ୍ୟୁସନ ବଢି ଯାଉଛେ, ସେଟା ହଉଛି ମୁଖ୍ୟ କାରଣ ଯେନ୍ଥିରେ ଆପଣଙ୍କର ଧୀରେ ଧୀରେ ସ୍ପର୍ମ କାଉଣ୍ଟ ଖରାପ ହେଇତେ ଯାଉଛି। ଆଉ ଯେତେ ବି ଆପଣଙ୍କର କିଛି ଚାଇଲ୍ଡହୁଡ ଟାଇମରେ କିଛି ଆପଣଙ୍କର ଇନଫେକ୍ସନ ହେଇଥିଲା, ମମ୍ସ ହେଲା, ଅର୍କାଇଟିସ୍ ହେଇଥିଲା, କେତେ ସାରା ଇନଫେକ୍ସନ ମାନେ ଅଛି, କିଛି ଚାଇଲ୍ଡହୁଡ ଟାଇମରେ କିଛି ଗୋଟେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, କିଛି ମାଡ଼ ହେଇଥିଲା ଆପଣଙ୍କର ଟେଷ୍ଟିସରେ। ତାପରେ ଦୁଇ ନମ୍ବରରେ କେତେ ଆପଣଙ୍କର ଜେନେଟିକ ରୋଗ ମାନେ ଅଛି। ତାପରେ ଆପଣଙ୍କର ବହୁତ ସାରା ଆପଣଙ୍କର କେତେଟା ହାର୍ନିଆ ହେଲା, ହାଇଡ୍ରୋସିଲ୍ ହେଲା, ତ ଏନ୍ତା ବହୁତ ସାରା ଜିନିଷ ମାନେ ଅଛି ଯେନ୍ଟା କି ଆପଣଙ୍କର ସ୍ପର୍ମ କାଉଣ୍ଟ ଖରାପ କରୁଛି ଆଉ ଛୁଆ ପିଲା ହେବାରେ ଅସୁବିଧା କରାହଉଛି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ଖୁସିର କଥା କହିବା ଲାଗି ଚାହୁଁଛେ କି ଫାଦର୍ସ ଡେ ଉପଲକ୍ଷେ, କାରଣ ଏଇଟା ଓନ୍ଲି ଆଣ୍ଡ ଓନ୍ଲି କାଁ ହେଲେ ଆଜି କରିଛୁ, ତା ହେଲା ଆୱାରନେସ୍ ଲାଗି। ଆୱାରନେସ୍ ମାନେ ସମସ୍ତେ ଜାଣିବେ। ଆଉ thanks to all the bloggers here, ଯେତେ ଜଣ ଆସିଛନ୍ ସମସ୍ତେ ଆପଣ ସୋସାଇଟିରେ ଏତେ ବଢିଆ କାମ କରୁଛନ୍, ଛୋଟ ଛୋଟ ଜିନିଷ ମାନେ ନେଇକରି ଗାଁ ଗଣ୍ଡା ଆପଣଙ୍କ ଛୋଟ ଛୋଟ ଜାଗାରୁ ସବୁ ଜାଗାରେ ଆସିକି ସେଟାକେ ଆପଣଙ୍କର ଯେ ସୋସିଆଲ ମିଡିଆ ମାଧ୍ୟମରେ ସବୁ ଜନଉଛନ୍। ତ ସେଟା ଗୋଟେ ଓନ୍ଲି ରିଜନ ଆପଣ ସମସ୍ତଙ୍କୁ ଡାକବାର। ଅଲ୍ ଯେତେ ବ୍ଲଗର ସୋସିଆଲ ମିଡିଆରେ ଆପଣଙ୍କ ଏତେ ବଢିଆ କାମ କରୁଛନ୍, ସୋସିଆଲ ଆୱାରନେସ୍ ଉପରେ କାମ କରୁଛନ୍, ଜେଣ୍ଡର ଇକ୍ୱାଲିଟିରୁ ଆରମ୍ଭ କରି ଯେତେ ସବୁ କମନ କମନ ପ୍ରୋବ୍ଲେମ ମାନେ ଅଛି ସବୁକେ ଆପଣଙ୍କ ଆୱାର କରୁଛନ୍। ଅଲ୍ the social media ଯେତେ ସବୁ ୟୁଟ୍ୟୁବର୍ସ ଅଛନ୍, ଏଭ୍ରିଥିଙ୍ଗ ଭେରି ମଚ୍ ଥ୍ୟାଙ୍କଫୁଲ ଯେ ଆପଣମାନେ ଆସିଛନ୍। କାହା ହେଲେ କି ଓନ୍ଲି ରିଜନ ଆପଣମାନଙ୍କୁ ଡାକବାର ରିଜନ ଥିଲା କି ଆପଣ ମୁଁ ଯେନ୍ କଥାଟା କହିଲି ନା, ଯେତେ ଜଣ ଅଛନ୍ ସମସ୍ତେ ତ ଜାଣିପାରିଲେ, କିନ୍ତୁ ଆପଣଙ୍କ ମାଧ୍ୟମରେ ହଜାର ହଜାର ଲୋକ, ଲାଖ ଲାଖ ଲୋକ ଜାଣିପାରିବେ ଯେ ଯାହା ବି ଆପଣଙ୍କର ବନ୍ଧ୍ୟାଦୋଷ ଅଛି, ତାର ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ବାପା ଆସିଲେ, ପ୍ରଫେସର ଡକ୍ଟର ବିପିନ ବିହାରୀ ତ୍ରିପାଠୀ, ତାଙ୍କୁ ମୁଇଁ welcome କରୁଛେଁ, ସେ ଜଏନ୍ କରିବେ। ଆଣ୍ଡ ଏଇଟା ଗୋଟେ ଏତେ ପ୍ରାଉଡ ମୋମେଣ୍ଟ ଯେ ଷ୍ଟେଜରେ ମୋର ବାପା ଅଛନ୍ ଆଉ ମ୍ୟାଡମଙ୍କର ବାପା ଅଛନ୍ ଆଣ୍ଡ ଫାଦର୍ସ ଡେରେ, ଆଉ ତାଠୁ ବଡ଼ ଜିନିଷ ଆଉ କାଣା ହେଇପାରବା?
ଆମର ଏଇ ହସ୍ପିଟାଲର ଭିଜନ କାଣା, ଖାଲି ଏମ୍ ଆଣ୍ଡ ଭିଜନ କାଣା କହିବି ତିନି ଚାରି ଧାଡ଼ି। ଆମର ମୋଟୋ ହଉଛି ଦୁଇଟା word, ethical and affordable health care. ଆମେ 10 ଇୟର୍ସ ଆରାଉଣ୍ଡ ୱେଷ୍ଟ ଭୁବନେଶ୍ୱରରେ ସେଟଲ୍ ଥିଲୁ। We return back to Western Odisha. ଆମେ ଆଟାଚ୍ ଥିଲୁ ଦୁଇଟା ହସ୍ପିଟାଲରେ। Then we have left, we have started our own. ତ ଇ ଟୋଟାଲ ଜର୍ଣ୍ଣିରେ ଆମର ମୋଟୋ ହଉଛି ଯେ ଆମେ ଯେନ୍ ଜିନିଷ ପଢିଛୁ, ଆମେ ଯେନ୍ ଜିନିଷ ଜାଣିଛୁ, ସେ ଜିନିଷକେ ଆମର ଏରିଆ ଲୋକଙ୍କୁ ଏଫୋର୍ଡେବଲ ଆଣ୍ଡ ଇଥିକାଲ କେୟାର ସର୍ଭିସଟା ପ୍ରୋଭାଇଡ କରିବାଟା। ଏଇଟା ହେବା ଫାର୍ଷ୍ଟ ସେଣ୍ଟର ଯେନ୍ ଜାଗାରେ ଆମେ first cosmetic gynecology center establish କରୁଛୁ, first center where high end laser devices, high end cosmetic procedures will be done. First center in Western Odisha ଯେନ୍ ଜାଗାରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ। First center in Eastern India ଯେନ୍ ଜାଗାରେ ଗୋଟେ ଭଲଭାର କ୍ଲିନିକ୍ ଏଷ୍ଟାବ୍ଲିଶ କରୁଛୁ। ବହୁତ ଜାଗାରେ ଫିମେଲ ମାନଙ୍କର କାଣା ହେସି କି ଜେନିଟାଲ ରିକରେଣ୍ଟ ଇନଫେକ୍ସନ, ବାରମ୍ବାର ହ୍ୱାଇଟ୍ ଡିସଚାର୍ଜ ହେବା, ବହୁତ କ୍ରୋନିକ ଡିଜିଜ ଗୁଡ଼ା ଥିସି ଯେନ୍ଟାକି ସେମାନେ ନେଗ୍ଲେକ୍ଟ କରିକି later on turn into cancer, ଏସବୁ ପ୍ରୋବ୍ଲେମ ହଉଛି। ତାକି କୁହାଯାଏସି ଭଲଭାର କ୍ଲିନିକ୍। ସେଟା ମୁମ୍ବାଇରେ ବହୁତ ବଡ଼ କ୍ଲିନିକଟା ଏଷ୍ଟାବ୍ଲିଶ ଅଛେ। ସେନ୍ତା ଭଳିଆ ଗୋଟେ କ୍ଲିନିକ୍ ଆମେ ଏଇ ଜାଗାରେ only center in Eastern India ଯେନ୍ ଜାଗାରେ ଆମେ ଭଲଭାର କ୍ଲିନିକ୍ ଏଷ୍ଟାବ୍ଲିଶ କରୁଛୁ। ଓନ୍ଲି ସେଣ୍ଟର ଅଫ ଓଡ଼ିଶା ଯେନ୍ ଜାଗାରେ ଆମେ ମେଲ୍ ସେକ୍ସୁଆଲ ହେଲ୍ଥର ଗୋଟେ ୟୁନିଟ୍ ଏଷ୍ଟାବ୍ଲିଶ କରୁଛୁ। ବହୁତ ଜାଗାରେ ଆପଣ ଦେଖିଥିବେ ଇନଫର୍ଟିଲିଟି ହସ୍ପିଟାଲ ମାନେ ଅଛନ୍ ଯେନ୍ ଜାଗାରେ କି only promoting for IVF, all this things. ଆମର ଏଇ ଜାଗାରେ not only infertility, ତା ସାଙ୍ଗେ ସେକ୍ସୁଆଲ ହେଲ୍ଥର ଗୋଟେ ସେଣ୍ଟର ଏଷ୍ଟାବ୍ଲିଶ ହେବା, ଯେନ୍ ଜାଗାରେ PRP, GFC, stem cell therapy, ଏ ସବୁ ଜିନିଷର ଗୋଟେ ଅମ୍ବ୍ରେଲା ତଲେ ଆମେ ସେଇ ସବୁ ସର୍ଭିସ ଗୁଡ଼ା ପ୍ରୋଭାଇଡ କରିପାରିବା। ସେକେଣ୍ଡ ହେଲା, ଇ ଫାଦର୍ସ ଡେରେ ଆମେ ସେଲିବ୍ରେଟ କରୁଛୁ ଯେନ୍ ସକ୍ସେସଫୁଲ ପ୍ୟାରେଣ୍ଟସ୍ ଆମେ ଲାଷ୍ଟ 2 ଇୟର୍ସ ଭିତରେ ଇ ଜାଗାରେ ସକ୍ସେସ ଷ୍ଟୋରି ଗୁଡ଼ା ଏଷ୍ଟାବ୍ଲିଶ କରି ଚାଲିଛୁ, ତାଙ୍କୁ ଦେଖିକି। Because କାହିଁକି ଇନଫର୍ଟିଲିଟି ଜର୍ଣ୍ଣିଟା ବହୁତ ଇମୋସନାଲ ଜର୍ଣ୍ଣିଟା। ବହୁତ ବେଲେ ଆପଣଙ୍କୁ ୱାନ୍ ମନ୍ଥରେ ସକ୍ସେସ୍ ହେବା, କେନ୍ ଜାଗାରେ 6 ମାସରେ ହେବା, କେନ୍ ଜାଗାରେ ବର୍ଷେ ହେବା। ତ ସକ୍ସେସଫୁଲ ପ୍ୟାରେଣ୍ଟସ୍ ମାନଙ୍କୁ ଡାକବାର ରିଜନ ଏଇଟା ଯେ ଯେନ୍ମାନେ ଅଛନ୍ to be awaited parents, awaited father, ସେମାନେ ଇନ୍ସପାୟାର୍ଡ ହେବେ ଯେ ଜର୍ଣ୍ଣିଟା ମେ ବି 2 ମନ୍ଥ ଲାଗିପାରେ, 3 ମନ୍ଥ ଲାଗିପାରେ, କିନ୍ତୁ ସକ୍ସେସ୍ ସିଓର ଅଛି। ତ ହେଥିଲାଗି ପେସେନ୍ସ, ପରସିଭରେନ୍ସ ଦେଖାବାର ଲାଗି ବୋଲିକି ଆମେ ସେ ସକ୍ସେସ୍ ଷ୍ଟୋରିକେ ଏଇ ଜାଗାରେ ସେଲିବ୍ରେଟ କରୁଛୁ। ଆପଣମାନେ ହଉଛନ୍ ମିଡିଆ ଯେ କି ଆପଣ ଏ ଜାଗାକେ ଆସିପାରିତେ ଆସିଛନ୍ ବୋଲିକି।
ନେକ୍ସଟ ମୁଇଁ ରିକ୍ୱେଷ୍ଟ କରମି।
Because of your presence ଆମେ ଲକ୍ଷ ଲକ୍ଷ ଲୋକେ ପହଞ୍ଚି ପାରମା ଆଉ ସମସ୍ତକେ ଆୱାର କର୍ମା, ଜନାମା ସମସ୍ତଙ୍କୁ ଯେ ଠିକ ଜିନିଷଟା କାଣା, ଗାଁ ଗହଳିର ଲୋକମାନଙ୍କୁ, ନିରକ୍ଷର ଲୋକମାନେ ସମସ୍ତେ ଜାନବାର କଥା। ତ ଏଥିରେ ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ଯେତେ ଲୋକ ଏଥିରେ ଆସିଛନ୍ ବି, ଆମର ଯେନ୍ ସମସ୍ତେ ଟେଷ୍ଟ ଟ୍ୟୁବ୍ ବେବି ନା କି ଛୁଆ ପିଲା ନାଇଁ ହେବା ବୋଲେ ସମସ୍ତେ ଡରି ଯାଏସନ୍ ଯେ ଇଟା ଯଦି ଆମର ଛୁଆ ପିଲା ନାଇଁ ହେବା କି ଟେଷ୍ଟ ଟ୍ୟୁବ୍ ବେବି ହେବା, ଆମର ତ ବହୁତ ଖର୍ଚ୍ଚା ହେଇଯିବା, ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଇଯିବା, କେନ୍ତା କରମୁ? ତ ସେଥିଲାଗି ମୁଇଁ ଦୁଇଟା କଥା କହୁଛେ ସମସ୍ତକେ ମୁଇଁ, particularly all the influencer here, ଯେ ଇ ଯେନ୍ ଟେଷ୍ଟ ଟ୍ୟୁବ୍ ବେବି ଯେନ୍ଟା ଜିନିଷଟା କହୁଛେ, ତ ସେଟା କାହାକେ ଦରକାର, ସେଟା ପହିଲା ଜାନବାକେ ପଡିବ। ଆଉ ମୋର ଏକ୍ସପିରିଏନ୍ସରେ ମୁଇଁ କହୁଛେ, 90%, 90 ଭାଗ ଲୋକଙ୍କର ପ୍ରେଗନେନ୍ସିଟା ନ୍ୟାଚୁରାଲି ହେଇଯାଏସି, ବାକି ଓନ୍ଲି ଅଳ୍ପରୁ ଅଳ୍ପ କିଛି କମ୍ ମେଡିସିନ ଦେଇକି ଟ୍ରିଟମେଣ୍ଟ କରିକିରି। PCOD ବୋଲି ଗୋଟେ କମନ ଜିନିଷ ଜାଣିଥିବେ, ଯେ ମା ମାନଙ୍କର ଟିକେ ଓଜନ ବଢିଥିସି, ମେନ୍ସଟା ଟାଇମ୍ କେ ଟାଇମ୍ ନାଇଁ ହଉଥାଏ, PCOD ବୋଲସନ୍। ତା 40 to 50% cause ହଉଛେ, ସେଥିଲାଗି ଆମ ଛୁଆ ପିଲା ନାଇଁ ହୁଏ। ତ ସେଥିଲାଗି ମୁଇଁ କାଁ ଲାଇଫଷ୍ଟାଇଲ ମଡିଫିକେସନ, ଖାଦ୍ୟ ଟିକେ ଚେଞ୍ଜ କରାସି, ଅଳ୍ପ ଟିକେ ମେଡିସିନ ଦେସି, ତ ସେଥିରେ ସକ୍ସେସ୍ ହେଇଯାଏସି। ସେଟାକେ ଆମେ କହେସୁ ନ୍ୟାଚୁରାଲ ପ୍ରେଗନେନ୍ସି। ଆମେ ସବୁବେଳେ ଏନକରେଜ କରସି ନ୍ୟାଚୁରାଲ ପ୍ରେଗନେନ୍ସି ଲାଗି। ତ ନ୍ୟାଚୁରାଲି ମୁଇଁ ବାରମ୍ବାର ଆପଣଙ୍କୁ କହୁଛେ, 90% ଯେତେ ଅଛନ୍ ତାଙ୍କ ନ୍ୟାଚୁରାଲି କନସିଭ୍ ହେସି। ଆଉ ଯେନ୍ମାନଙ୍କର ନାଇଁ ହେଲା, ବାକି ଯେନ୍ 10% ରହିଲେ, ସେମାନଙ୍କୁ IUI ବୋଲି ଟ୍ରିଟମେଣ୍ଟ କରସି। IUI ରେ ଆପଣଙ୍କର ବାକି ସବୁ ସକ୍ସେସ୍ ହେଇଯାଏସି। ଆଉ ଟେଷ୍ଟ ଟ୍ୟୁବ୍ ବେବି ଯେନ୍ ଲାଷ୍ଟଟା କହୁଛେ, ସେଟା ବହୁତ କମ ଲୋକ ଲାଗି ଦରକାର ପଡ଼ସି। ଆଉ ଯେନ୍ ଟେଷ୍ଟ ଟ୍ୟୁବ୍ ବେବିଟା ଯେତେ କମରୁ କମ ଖର୍ଚ୍ଚରେ ହେଇପାରବା, ସେଟାକେ ମୁଇଁ କହେସି ଲୋ କଷ୍ଟ IVF ବୋଲିକିରି, ଯେନ୍ଟା ଆମେ ଏଇ ସୁବିଧା କରୁଛେ ଇନ। ଯେତେ କମରୁ କମ ଖର୍ଚ୍ଚରେ ଆମେ ଟେଷ୍ଟ ଟ୍ୟୁବ୍ ବେବିଟା ଆମେ କରେଇ ପାରମା, ଆଉ ସେଟା ସମସ୍ତଙ୍କୁ ଏଫୋର୍ଡେବଲ ଆଣ୍ଡ ଏସେସେବଲ, ମାନେ ଗୋଟେ ଗରିବ ଲୋକ ଆସିକିରି ବି ସେଟା କରିପାରୁଥିବା। ଆଉ ମୁଇଁ ସେଟା ଗୋଟେ କହୁଛି, ଆମ ଇନଷ୍ଟିଟ୍ୟୁସନରେ ପ୍ରତି ମାସେ ଆମେ କେତେଟା କପଲକେ ସିଲେକ୍ଟ କରମୁ ଯେ ଯେନ୍ମାନଙ୍କର ଟୋଟାଲ ଯେନ୍ ପୁରା ଗତି ଗରିବ ଥିବେ, ସେମାନଙ୍କର ଛୁଆ ପିଲା ନାଇଁ ହଉଥିବା, ପ୍ରତି ମାସ କିଛି ଜଣ ସିଲେକ୍ଟ କରମୁ, ସେମାନଙ୍କର ଫ୍ରିରେ ଟୋଟାଲ ଟେଷ୍ଟ ଟ୍ୟୁବ୍ ବେବି କରାହେବା। ଦେନ୍ ସେମାନଙ୍କର ଯେନ୍ମାନେ ରିକ୍ୱାୟାର୍ଡ ଟୋଟାଲ ଟେଷ୍ଟ ଟ୍ୟୁବ୍ ବେବି ପଦ୍ଧତିରେ ଆମେ ଫ୍ରି ଅଫ୍ କଷ୍ଟ କରିକି ତାଙ୍କୁ ଗୋଟେ ବାପା ମା ହେବାର ସୌଭାଗ୍ୟ ଦେବାର ଲାଗି ମୁଇଁ ଆଜି ଫାଦର୍ସ ଡେରେ ସମସ୍ତଙ୍କୁ ଗୋଟେ ଜନଉଛେ। ତ ସେଥିଲାଗି ଆପଣ ମନ ଭିତରେ ଯେତେ ବି ଆପଣଙ୍କର ଅଛି ଡାଉଟ, ସେଟା କ୍ଲିୟର କରୁନ୍। ଯେତେବେଳେ ଆପଣ ଏମିତି ଆସିବେ, ତାପରେ ଯାଇକି ଆମ ମନ ଭିତରେ ଯେନ୍ଟା ଡାଉଟ ଅଛି କ୍ଲିୟର କରିପାରିବେ, ଆଉ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସଫୁଲ ହେଇପାରିବା। ସେଥିଲାଗି ମନ ଭିତରେ ଯେନ୍ ଛୁଆ ପିଲା ନାଇଁ ହେବାର ବୋଲି ଡରଟା ଅଛି, ସେଟା ବାହାର କରିଦଉନ୍, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ କମରୁ କମ ଖର୍ଚ୍ଚରେ ସମସ୍ତଙ୍କର ଆପଣ ସକ୍ସେସ୍ ହେଇପାରିବା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ନାଁ ଆଉ ଗାଁ କହିବେ?
ମୋର୍ ନାଁ ଚକ୍ରଧର ବାରିକ ଆଉ ମୋର୍ ଜନ୍ମଭୂମି ହେଲା ସାନ ସରେଇପାଲି, ବ୍ଲକ ଅମ୍ବାଭୋନା, ଜିଲ୍ଲା ବରଗଡ଼।
ବିହାର କେତେ ବରଷ ହେଲା?
ବିହାର 9 ବର୍ଷ ହେଲା।
9 ବର୍ଷ ହେଲା। ବୋଇଲେ କାଣା ଅସୁବିଧା ହଉଥିଲା କହିବେ?
ହଁ, ଦେଖୁନ୍, ଆମେ ବିବାହର ପରେ ପରେ ପ୍ରଥମ ବର୍ଷରେ ଗୋଟେ ଛୁଆ ଅନ୍ତଃସତ୍ତ୍ୱା ହେଲା। ତାପରେ ଆଫ୍ଟର 3.5 ମନ୍ଥସରେ ସେଇଟା ଅଟୋମେଟିକାଲି ମିସକ୍ୟାରେଜ୍ ହେଇଗଲା।
ଆଚ୍ଛା। ତାରପରେ?
ତାପରେ ଫେରି ଏନ୍ତା ଆମେ ନେକ୍ସଟ ଇୟର୍ରେ ଫେର୍ ଏଫର୍ଟ ଲଗାଲୁ। ଦେନ୍ ଆମେ ସେଭରାଲ କ୍ଲିନିକ୍ସ ମାନଙ୍କୁ ଆମେ ଆପ୍ରୋଚ୍ କଲୁ, ପାଖକେ ଗଲୁ ଡକ୍ଟରମାନଙ୍କର ପାଖକେ, ଆଉ ସେନ ବି ଏଫର୍ଟ ଦେଲେ ଡକ୍ଟର ସାର୍ ମାନେ, ବଟ୍ ଫେର୍ ଯେନ୍ ସେକେଣ୍ଡ ଇୟର୍ରେ ଯେନ୍ଟା କନସିଭ୍ କରିଥିଲା, ସେଇଟା ଫିର୍ 2.5 ମନ୍ଥସରେ ଫେର୍ ମିସକ୍ୟାରେଜ୍ ହେଇଗଲା।
ଇହାଦେ ବର୍ତ୍ତମାନ ଆପଣଙ୍କର ସନ୍ତାନ ଅଛି?
ଆଜ୍ଞା।
କାଣା, ଝିଅ, ପୁଅ?
ହଁ, ଏଇଟା ଆମେ ଗଲା ଏପ୍ରିଲ 20, 2024, 5ଟା 24ରେ ଗୋଟେ ଆମେ କନ୍ୟା ରତ୍ନ ପାଇଛୁଁ।
ଆଚ୍ଛା, ବେଲେ କେନ୍ତା କରି ସମ୍ଭବ ହେଲା, ଆମକୁ ଟିକେ କହୁନ୍।
ହଁ, ଇତାର ପଛଆଡ଼େ ତ ଆମର ଯେନ୍ ସଂଘର୍ଷ ଅଛି, ଯେନ୍ ଷ୍ଟ୍ରଗଲ୍ଟା ଅଛି, ସେଟା ବହୁତ ସୁଦୂର ପ୍ରସାରୀ ଏ। ତାହାକେ ବହୁତ ବହୁତ କମ୍ ଟାଇମ୍ରେ ତାର୍ ମାନେ ନେରେଟ୍ କରବାଟା, ବର୍ଣ୍ଣନା କରବାଟା ସମ୍ଭବ ନାଇଁ ସେ। ଫର୍ଚୁନେଟଲି ଆମେ ଖବର ପାଇସୁଁ ଡକ୍ଟର ଶକ୍ତି ସାର୍ଙ୍କର ଯେ ସେ ଭବାନୀପାଟଣା ଆସିକିରି କ୍ଲିନିକ୍ରେ ଦେଖୁଛନ୍ ଯେନ୍ମାନେ ନିସନ୍ତାନ ଅଛନ୍, ଯେନ୍ମାନଙ୍କର ପିଲା ଛୁଆ ନାଇଁ ହେବାର୍। ଆଗରୁ ସାର୍ଙ୍କର ନାଁ ଶୁଣିଥିଲୁ, ବହୁତ ମେଜର ଇସ୍ୟୁଜ୍ ଗୁଡ଼ାକ ସେ ସର୍ଟ ଆଉଟ୍ କରିଥିଲେ। 24 ବର୍ଷ, 25 ବର୍ଷ, ଇଭିନ୍ 21 ବର୍ଷ, 26 ବର୍ଷ, ଏଇଭଳିଆ ଅନେକ ଦିନ ମାନେ ପିତୃତ୍ୱ ମାତୃତ୍ୱ ଲାଭ ନାଇଁ କଲା ମା ବାପା ମାନେ ବି ତାଙ୍କର କରକମଳରେ ସେମାନେ ପୁତ୍ର ପୁତ୍ରୀ ପାଇବାର୍ ଲାଗି ସଫଳ ହେଇପାରିଛନ୍। ସେମାନେ ବାପା ମା ଡାକ ଶୁଣି ପାରୁଛନ୍ ଆଜି।
ତ ଯେନ୍ ମା ବାପା ମାନଙ୍କର ଛୁଆ ନାଇଁ ହେବା, ତାଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ଆଜ୍ଞା।
କାହିଁକିରି ଲୋକମାନେ ବହୁତ ହେଜିଟେଟ୍ ହେସନ୍, ଲାଜେ ହେସନ୍ ଡକ୍ଟରମାନଙ୍କୁ କହିବା ଲାଗି, ଆର୍ ବିଭିନ୍ନ ଉପାୟ କରୁଛନ୍, ଚେର ମୂଲି ଜଡ଼ିବୁଟି ବି କରୁଛନ୍, କିନ୍ତୁ ନିରୁତ୍ସାହିତ ହେଇଯାଉଛନ୍, ନିରାଶ ହଉଛନ୍।
ହଁ, ଦେଖୁନ୍, ଏବେ ତ ଆମେ ଯେନ୍ ଭଳିଆ ଯୁଗରେ ଏବେ ଆମେ ରହୁଛୁ, ଖାସ କରି 21st ସେଞ୍ଚୁରୀରେ, ଏବେ ସେ ଲାଜ ମହତକେ ଆମେ ଦୂରେଇ ଦେବାର କଥା। ଯେକୌଣସି ପ୍ରକାରର ପିତୃତ୍ୱ କିମ୍ବା ମାତୃତ୍ୱ ଅର୍ଜନ କରବାର୍ ଲାଗି ଆମକୁ ଯେକୌଣସି ପ୍ରକାର ଅସୁବିଧା ହେଉଛେ, ଆମେ ବିଜ୍ଞାନର ସାହାରା ନେବାର କଥା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ନାଇଁ ହେଇକିରି ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରବାର କଥା। ଏତେ ସୁନ୍ଦର ଆମର ପଶ୍ଚିମ ଓଡ଼ିଶାରେ ନ୍ୟୁଲି ଏଷ୍ଟାବ୍ଲିଶଡ ଗୋଟେ କ୍ଲିନିକ୍ ହେଇଛେ, ଯେନକି ମାନେ ପ୍ରଖ୍ୟାତ gynecologist Doctor Shakti Kumar Tripathi sir and his better half Ipsita Debta, both are doing great job. ଆଉ ଇନ ବହୁତ ସାରା ଏକ୍ଜାମ୍ପଲ୍ସ ଆମେ ପାଇପାରମା, ଇନକେ ଆସିକିରି ବହୁତ ସାରା ଆମେ ସକ୍ସେସ୍ ଷ୍ଟୋରିଜ୍ ଗୁଡ଼ାକ ଆମେ ପାଇପାରମା। ଆଉ ମୁଇଁ ନିଜେ ହିଁ ଗୋଟେ ତାର ଇନଷ୍ଟାନ୍ସ ହେ, ଏକ୍ଜାମ୍ପଲ୍ ହେ। ଦୀର୍ଘ 9 ବର୍ଷ ପରେ ଗୋଟେ ପିତୃତ୍ୱ ଅର୍ଜନ କରବାର୍ ଲାଗି ସଫଳ ହେଇପାରିଛେ। By struggling of 9 years, we had meeting several miscarriages. ଆମେ, ହଁ, ସମ୍ବଲପୁର, ହଁ, ସବୁଥିରେ କହିଦେବି ନା।
ସମ୍ବଲପୁରରେ ଓଡ଼ିଆରେ କୁହନ୍ତୁ।
ଆମେ ଦୀର୍ଘ 9 ବର୍ଷ ଜର୍ଣ୍ଣିରେ, ପିତୃତ୍ୱ ମାତୃତ୍ୱ ଅର୍ଜନ କରିବା ଜର୍ଣ୍ଣିରେ, ଯାତ୍ରାରେ ଆମେ ଚାରିଟା ମିସକ୍ୟାରେଜେସ୍ର ଶିକାର ହେଇଥିଲୁ। ଆଉ ଫାଇନାଲି ଆମେ 2018-19 ଆରାଉଣ୍ଡ ବିଫୋର୍ କୋରୋନା ସାର୍ଙ୍କର ଆମେ ସାନ୍ନିଧ୍ୟ ପାଇଲୁ। ଆଉ ତାପରେ ସାର୍ଙ୍କର କରକମଳରେ ଆମେ ଆଜ ପିତୃତ୍ୱ ମାତୃତ୍ୱ ଅର୍ଜନ କରବା ଲାଗି ସଫଳ ହେଇପାରିଛୁ।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ସାର୍, ମୋର୍ ନାଁ ହଉଛେ ଚନ୍ଦ୍ରିକା ପ୍ରଧାନ। ତ
ଆପଣ ତାଙ୍କର ଧର୍ମପତ୍ନୀ?
ଆଜ୍ଞା।
ଆଚ୍ଛା। ସାର୍ ଯେ ଯାହା ଯାହା କହିଲେ, 9 ବରଷର ତାଙ୍କର ଷ୍ଟ୍ରଗଲ, ସଂଘର୍ଷଟା କି ଛୁଆ ହଉଥିଲା, କନସିଭ୍ ହଉଥିଲା, ଫିର ମାନେ ଖରାପ ହେଇଯାଉଥିଲା।
ଆଜ୍ଞା।
ତ ଏଇ 9 ବରଷ ଭିତରେ ଆପଣଙ୍କୁ କେ କେ ଲାଞ୍ଛନ ଦେଲେ, କାଣା କାଣା କହିଲେ କାଏଁ ପରିବାରରେ କି ସମାଜରେ?
ନାଇଁ, ମୋତେ ଘରର ଲୋକେ ତ କେହି କିଛି ନାଇଁ କହି, କିନ୍ତୁ ବାହାରେ ଯେତେବେଳେ ବାହାରକି ଗଲି, ଡ୍ୟୁଟି ବାହାରେ ଯେତେବେଳେ ଡ୍ୟୁଟି ଗଲା ପରେ ଲୋକ ମୋତେ ପଚାରନ୍, ଆପଣଙ୍କର କେତେଟା ପିଲା ଛୁଆ? ତ କହିଲେ, ସାର୍ ନେଇ ହେବାର୍, ମୋ ପିଲା ଛୁଆ ନେଇ ହେବାର୍। ତ କେନ୍ ଯେ ନାଇଁ ହେବାର୍, କାଣା ନାଇଁ ହେବାର୍, ଆପଣ କେନ୍ତା କରି? ତ ମୁଇଁ ଲୋକେ କହବାର୍ କେ ସମସ୍ତଙ୍କୁ ତ ଏକ୍ସପ୍ଲାନେସନ୍ କହି କରି ନି ହୁଏ କି କାଁ ହେଲା ଏ ପିଲା ଛୁଆ ନେଇ ହେବାର୍ ବୋଲିକିରି। ନେଇ ହେବାର୍ ବୋଲେ ଡକ୍ଟରକେ ଦେଖଉନ୍ ବୋଲି ଲୋକ, ବହୁତ ଲୋକ ଆଡ଼ଭାଇସ୍ କରନ୍, କିନ୍ତୁ ଡକ୍ଟରକେ ଆମେ ଦେଖଉଛୁ, ଲୋକ କହବାର୍ କାମ ହେ, କିନ୍ତୁ ଆମେ ଦେଖଉଥିଲୁ ଡକ୍ଟରନୁ, ସକ୍ସେସ୍ ନାଇଁ ହଉଥି।
ଲୋକମାନଙ୍କର କାମ ହେ କହିବା।
9 ବର୍ଷ ଭିତରେ ମୋର ଚାରି ଚାରିଟା ମିସକ୍ୟାରେଜ୍ ହେଇଛେ। ତ ସେ ଦୁଃଖଟା ମୁଇଁ କେବେ ଲୋକଙ୍କର ଆଗରେ କହି ନାଇଁ ପାରେ। କହିଲେ ବି ମୋତେ ବହୁତ ଖରାପ, କହବାର୍କେ ବି ଖରାପ ଲାଗେ ଲୋକଙ୍କର। ଲୋକେ କହିଲେ ଲୋକ ହସବେ ବି, ସେଥିର୍ଲାଗି ବି ଲୋକ ନେଇ କହେ। କିନ୍ତୁ ଯେତେବେଳେ ସାର୍ଙ୍କର, ଶକ୍ତି ସାର୍ଙ୍କର ଆମେ ଆଡ୍ରେସ୍ ପେଲୁ, ଆସିକରି ସାର୍ଙ୍କର ଦେଖାଲୁ, ଡକ୍ଟର ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ନେଇ ହଉଥି, ତଥାପି ବି ଆମେ ଧୈର୍ଯ୍ୟ ଧରିକିରି ବହୁତ ଚେଷ୍ଟା କଲୁ। ମେଡ଼ିସିନ ଖାଇଲା ପରେ ଆମେ ସାର୍ଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଝିଅଟେ ଆମର ହେଲା।
କେତେ ମାସ ଲାଗଲା ଆପଣ କନସିଭ୍ ହେବା ଲାଗି, ଗର୍ଭଧାରଣ ଲାଗି?
ମୋତେ ଲାଗଲା ସାର୍, ମେଡ଼ିସିନ ଖାଇବାର୍କେ ମୋତେ 6-7 ମାସ ମୁଇଁ ମେଡ଼ିସିନ ଖାଇଛେ।
ତାରପରେ ହେଲା?
ତାରପରେ ହେଲା।
ଯାଅ, ଆପଣ କାଣା ସର୍ଭିସ କରୁଛନ୍?
ମୁଁ ତ ସାର୍ ମୁଇଁ ସାର୍ଙ୍କର ଏମିତିକି ମୁଇଁ ସାର୍ଙ୍କର୍ନୁ ମୁଇଁ IVF କରବାର୍ ଲାଗି କଥା ହେଇଥିଲି ଯେ ସାର୍ ମନା କରିଥିଲେ, IVF ନେଇ କରୁ, ଆପଣଙ୍କର ନ୍ୟାଚୁରାଲ୍ ହେବା, ଆପଣ ଅଧୈର୍ଯ୍ୟ କାହିଁକି ହଉଛନ୍ ବୋଲି ସାର୍ ମୋତେ କହିଥିଲେ। କିନ୍ତୁ ଲାଷ୍ଟକେ ସାର୍ ମେଡ଼ିସିନ ବି ଲେଖିଥିଲେ IVF କରବାର୍ ଲାଗି, କିନ୍ତୁ ମୁଇଁ IVF ନେଇ କରି କି ମେଡ଼ିସିନ ବି ନେଇ ଖାଇ IVFର ଲାଗି, ଆଉ ନ୍ୟାଚୁରାଲି କନସିଭ୍ ହେଲା।
ନ୍ୟାଚୁରାଲ ପ୍ରୋସିଜରରେ ହେଇଗଲା।
ନ୍ୟାଚୁରାଲ୍ ପ୍ରୋସିଜର୍ରେ ହେଲା। ଆଉ ସାର୍ଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୋତେ ଝିଅଟେ ହେଲା। ଯେତେବେଳେ ବି ମୋର ଯେତେବେଳେ କନସିଭ୍ କଲା, ସେତେବେଳେ ମୋର ବିଶ୍ୱାସ କରି ନାଇଁ ପାରୁଥିଲି ମୋର ମା ହେଇପାରବି ବୋଲିକରି। କିନ୍ତୁ କି ଯେହେତୁ ମୋ 3 ମାସରେ, 2 ମାସରେ ଯେହେତୁ ଖରାପ ହେଇଥିଲା, ଚାରି ଚାରିଟା ମୁଇଁ ଯେତେ ହରେଇଛେଁ, ଯେତେବେଳେ ଝିଅ ଜନ୍ମ ହେଲା ସେତେବେଳେ ମୋତେ ବିଶ୍ୱାସ ଲାଗଲା। ଆଉ ସାର୍ଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଝିଅ ହେଇଛେ। ଆଉ ଝିଅର ନାଁ ବି ଦେଇଛନ୍ତି ସାର୍ ଇଶା ବୋଲିକି।
ଇଶା।
ଇଶା।
ଆଚ୍ଛା
ଆଉ ଧନ୍ୟବାଦ ଦେବି ମୁଇଁ ସାର୍କେ, ଡକ୍ଟର ଶକ୍ତି କୁମାର ସାର୍କେ।
ଆଚ୍ଛା, କେତେ ଆପଣ କାଁ ଜବ୍ କରସନ୍?
ସାର୍, ମୁଁ ଟିଚର୍ ଅଛେ।
ଟିଚର ହାଇ ସ୍କୁଲ କି କାଁ?
ହାଇସ୍କୁଲରେ।
ଆଚ୍ଛା, କେନେ ସେ ଗାଁରେ?
ନାଇଁ ସାର୍, ମୁଇଁ ଅଛେ କଳାହାଣ୍ଡିରେ କୋକସରା ବ୍ଲକ ଚିକଲି ହାଇସ୍କୁଲରେ।
ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।
ଧନ୍ୟବାଦ ସାର୍।
ମୋର୍ ନାଁ ଆତ୍ମାରାମ ବାରିକ। ମୁଇଁ ଅମାମନା ବ୍ଲକର ସାନସରପଲ୍ଲୀ ମୋର୍ ଗ୍ରାମ, ଆଉ ମୋର୍ ଧର୍ମପତ୍ନୀ ଚେତନା ବାରିକ, ଆଉ ମୋ ଝିଅ ମୁସ୍କାନ ବାରିକ।
ବିବାହର କେତେ ବରଷ ହେଲା ଆପଣ?
ଆମକୁ ଏଇଟା ଆମେ 2002 ଥି ମ୍ୟାରେଜ୍ କରିଥିଲୁ।
ଏଇଟା ଆମର ମ୍ୟାରେଜ୍ କରବାର୍ 24 ବରଷ ହେଲା।
ଆଚ୍ଛା, ବେଲେ ଛୁଆ ଏବେ ପାଇଛନ୍ ଆପଣ?
ହଁ, 22 ବର୍ଷ ଆମର ଛୁଆ ହେଇଛେ। ଝିଅକେ ଏଇଟା 2 ବରଷ ହଉଛି।
କେନ୍ତା କରି ସମ୍ଭବ ହେଲା କହିବେ?
ଆମେ ତ ବହୁତ ଟ୍ରିଟମେଣ୍ଟ କରିଥିଲୁ ନ, ବହୁତ ଜାଗାରେ ଦେଖେଇଥିଲୁ ନ, ଆଉ କାହିଁ ବି ଜେରି ବୁଟିନୁ ଧରିକି ସବୁ ସମସ୍ୟା କରିଥିଲୁ ନ। ବେଲେ ଆମେ ତ ଟେଷ୍ଟ ବି କରବାର୍ ଲାଗି ଥିଲୁ। ବେଲେ କିଶୋରୀ ନର୍ସିଂ ହୋମ୍ ନିକେ, କିଶୋରୀ PL Tripathi ତ ସେ ସମୟ ଆସି ଶକ୍ତି ସାର୍ ଥିଲେ। ତ ଶକ୍ତି ସାର୍କେ ଦେଖାଲୁ ବେଲେ ମାନେ ସେ ଆଗର ପ୍ରେସକ୍ରିପସନ୍କେ ଆମର ଦେଖିଲେ ଆଉ ନାଇଁ ଆଜ୍ଞା, ଆମେ ଟେଷ୍ଟ ବି କର୍ମୁ କହିଲୁ ତାହାକୁ। ବୋଲେ ଆଜ୍ଞା କହିଲେ ଟିକେ ଦେଖୁଁ, ଟିକେ ଟ୍ରିଟମେଣ୍ଟ ଟିକେ କରୁଁ, ତାପରେ ଟେଷ୍ଟ ବି କର୍ମା କହିଲେ। ତ ଆଜ୍ଞା ଟ୍ରିଟମେଣ୍ଟ କଲେ ଆଉ 2-3 ମାସ ଖଣ୍ଡେ ଗଲା, ତା ଛୁଆଟା କନସିଭ୍ କଲା।
ମାନେ କେବେ ଯୋଗାଯୋଗ କରିଥିଲେ?
ଆଉ ଆମେ ତ 2 ବରଷ ଆଗନୁ ଆଜ୍ଞା ଯୋଗାଯୋଗ କରିଥିଲୁ ଆଉ ଆପଣ ସଫଳ ହେଲୁ।
ଆପଣ ସଫଳ ହେଲେ? ତ ଛୁଆ ଯେନ୍ ଅଛି ପ୍ରାକୃତିକ ରୂପରେ ହେଲା?
ହଁ, ପ୍ରାକୃତିକ ରୂପେ ହେଲା।
ମେଡିସିନ ଫେଡିସିନ ଖାଇଲେ?
ମେଡ଼ିସିନ ଦେଲେ ଆଜ୍ଞା, ଟ୍ରିଟମେଣ୍ଟ କଲେ।
ତ ଛୁଆ ନାଇଁ ହେବାର ଆଗରୁ ଅନେକଟେ ମାନସିକ ଚାପ ରହିଥିବା ଆପଣ?
ଆଜ୍ଞା। ହଁ, ବହୁତ ମାନସିକ ଚାପ ରହିଥିଲା, ବହୁତ ଘରର ମାନସିକ ବି ଟିକେ ରହିଥିଲା। ହେଲେ ବହୁତ ଟ୍ରିଟମେଣ୍ଟ କଲୁ, ବହୁତ ପୁରୋହିତ ନର୍ସିଂ ହୋମ୍ ବି ଦେଖେଇଥିଲୁ, ସେନ ବି ସକ୍ସେସ୍ ନାଇଁ ହେଲୁ।
ତ 22 ବରଷ ତକ ଯଦି ଛୁଆ ନାଇଁ ହେଲା, ବେଲେ ଘରେ କି ବାହାରେ କି ସାଙ୍ଗ ସାଥୀ ମାନେ କହୁଥିବେ ଅଲଗା ବିହା ହେଇଯା କହିକିରି?
ଆଜ୍ଞା। ହଁ। ହଁ, ଅଲଗା ବିହା ହେଇଯା କଲା।
ଆପଣ କାଣା କହିବେ?
ମୁଇଁ ତ ଲୋକମାନେ ବହୁତ କଥା କହିଥିଲେ ଆମକୁ, ଛାଡ଼ିଦେ ଆଉ ଦୁସରା ବିହା ହେଇ ପକା ବୋଲି କହିଲେ। ବେଲେ ମୁଇଁ କହିଲି, ମୋର୍ ଧର୍ମପତ୍ନୀକେ ଛାଡ଼ିକିରି ମୁଇଁ କେନ୍ତା, ଏତ୍କି ଦିନ ଆମର୍ ସାଙ୍ଗେ କଟାଲେ ନ, ଆଉ ମୋର୍ ଧର୍ମପତ୍ନୀକେ ଛାଡ଼ିକିରି ମୁଇଁ ଫେର୍ କେନ୍ତା ଦୁସରା ବିବାହ କର୍ମି ବୋଲି କହିଲି। ଆଉ ମହାପ୍ରଭୁ ଭଗବାନର ଆଉ ଡାକ୍ତରର ଆଶୀର୍ବାଦରୁ ଆମର୍ ଝିଅଟି ହେଲା।
ଆପଣ ଦୁଇ ଜଣଙ୍କୁ ଆମର ତରଫରୁ ଅନେକ ଶୁଭେଚ୍ଛା और ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଦ୍ୱିତୀୟ ବିବାହ ନାଇଁ କରିକିରି ନିଜର ଧର୍ମପତ୍ନୀ ସାଙ୍ଗେ ହିଁ ରହିଲେ। ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ମୋର୍ ନାଁ ଚେତନା ବାରିକ, ମୋର୍ ଝିଅ ମୁସ୍କାନ ବାରିକ। ଆଜ୍ ଆମେ ବହୁତ ଖୁସି ଯେ ଆଜ୍ଞା ଆମକୁ ଫାଦର୍ସ ଡେ ଥି ଇନଭାଇଟ୍ କରିଛନ୍। और ଆଜ୍ଞା ବହୁତ ଭଲ୍ ଲୋକ୍, ଆମର୍ ପାଇଁ, ଆମର୍ ଲାଗି ଭଗବାନ ଭଲିଆ ହେଇକିରି ଆସିଛନ୍ ଯେ ଆମର୍ ଭଲିଆ ଲୋକ ଟ୍ରିଟମେଣ୍ଟ କରିକିରି ଇନଫର୍ଟିଲିଟି ଦୋଷନୁ ମୁକ୍ତି ଦେଇଛନ୍। ଆଉ ତାକର୍ ଲାଗି ହିଁ, ତାକର୍ ସପୋର୍ଟ ଲାଗି ହିଁ ବହୁତ ଲୋକ୍ ମାନେ ଛୁଆ ପାଇଛନ୍। ଆଉ
ଆଚ୍ଛା, 22 ବରଷର ଯେନ୍ ଦୁଃଖ ତକଲିଫ ଥିବା ହେଇଥିଲା और ଆପଣଙ୍କ ସ୍ୱାମୀ ଆପଣଙ୍କ ସାଥିରେ ଥିଲେ, କାଣା କହିବେ ଆପଣ?
ଆଜ୍ଞା। 22 ବରଷ ବହୁତ ଦୁଃଖ ପାଇଲୁ ଆମେ। କେନ ନା ଦେଖେଇ, କେନ କେ ନା ଯାଇ, କେନ ଟ୍ରିଟମେଣ୍ଟ ନା କରି ବୋଲି ନୁହେଁ। और ମୋର୍ ହଜବେଣ୍ଡ ବି ବହୁତ, ଆମେ ଦୁଇ ଲୋକ ବହୁତ ଧୈର୍ଯ୍ୟ ଧରିକିରି ଯେବେ ହେଲେ ଭଗବାନ ଚିହ୍ନବେ ବୋଲି ଆମେ ଧୈର୍ଯ୍ୟ ଧରିକିରି ଥିଲୁ। ଆଉ ଭଗବାନ ନିଶ୍ଚୟ ଚିହ୍ନିଲେ ଆଉ ଭଗବାନ ସ୍ୱରୂପ ହିଁ ଆଜ୍ଞା ଶକ୍ତି ଆଜ୍ଞା ଆମକୁ ଆମେ ଭେଟ ପଡ଼ଲୁ।
ଆଚ୍ଛା, ଆପଣଙ୍କର ହଜବେଣ୍ଡ କହିଲେ ଯେ ତାଙ୍କୁ ଲୋକେ ବହୁତ କହୁଥିଲେ ଦ୍ୱିତୀୟ ବିବାହ କରିନିଅ, ଏଟାକେ ଛାଡ଼ିଦିଅ। ଆପଣ ଭୟଭୀତ ହେଇଯାଇଥିଲେ କି କ'ଣ, କେନ୍ତା ଭାବୁଥିଲେ?
ନାଇଁ, ଭୟଭୀତ ତ ନା ହୋଇ, ଲେକିନ୍ ମନଟା ଟିକେ ଦୁଃଖ ଲାଗଲା କି ଏନ୍ତା କହୁଛନ୍ ଲୋକ୍ ଆଉ ନା ହୁଏନ ଯେ ଏନ୍ତା କହୁଛନ୍ ବାଗି ଲାଗଲା।
କ'ଣ ଭାବୁଥିଲେ?
କିନ୍ତୁ ଧୈର୍ଯ୍ୟଟା ଧରବାକେ ଲାଗଲା ଯେ ଭଗବାନ ନିଶ୍ଚୟ ଚିହ୍ନବେ ବୋଲି। ଆଉ ଆଜି ଏଛିନିକା ଭଗବାନ ନିଶ୍ଚୟ ଚିହ୍ନିଲେ ଆଉ ଆମକୁ ଝିଅଟେ ଦେଲେ ମହାପ୍ରଭୁ। ହଁ, ଆଉ ମୋର୍ ସ୍ୱାମୀ, ମୋର୍ ହଜବେଣ୍ଡ ଯେନ୍ ମୋର୍ ମନ୍କେ ଚିହ୍ନିଲେ ଆଉ ଦ୍ୱିତୀୟ ବିବାହ ନା କରିକିରି ଆମେ ଟ୍ରିଟମେଣ୍ଟ ଥି ଧ୍ୟାନ ଦେଲୁ ଆଉ ସେଥିର୍ଲାଗି ଆମେ ସକ୍ସେସ୍ ହେଲୁ।